ହୁକେ ହୁ ଟିଭି।
ଅଗନା ଅଗନି ବନସ୍ତରେ ଶାସନ କରୁଥିଲେ ରାଜା ସିଂହ। କିନ୍ତୁ ସିଂହ ଥିଲେ ନାମକୁ ମାତ୍ର ରାଜା, କାହିଁକି ନା ଅଳସୁଆମୀରେ ସେ ଥିଲେ ପାଞ୍ଚଖଣ୍ଡ ବଣ ଭିତରେ ପ୍ରସିଦ୍ଧ। ତାଙ୍କ ମନ୍ତ୍ରୀ ବାଘ ବି ଥିଲା ତାଙ୍କ ଭଳି ଅଳସୁଆ। ଖାଦ୍ୟ ଖାଇବାର ଥିଲେ ପ୍ରଜାମାନେ ତାଙ୍କ ପାଖକୁ ନେଇ ଖାଦ୍ୟ ଖୁଆଇକି ଆସୁଥିଲେ। ଆଉ ଯୁଦ୍ଧ କଥା ଉଠିଲେ ରାଜା ମନ୍ତ୍ରୀ ଦୁହେଁ ଥରି ଥରି ଯାଇ ଗୁମ୍ଫା ଭିତରେ ପଶିଯାଉଥିଲେ। କିନ୍ତୁ ସୌଭାଗ୍ୟକୁ ତାଙ୍କ ପାଖରେ ଥିଲା ଗୋଟେ ଚତୁର ବିଲୁଆ, ଯିଏକି ତାଙ୍କ ସେନାପତି। ବିଲୁଆଟି ବହୁତ ବୁଦ୍ଧି ଖଟେଇ ରାଜ୍ୟ ଶାସନ କରୁଥିଲା, ଆଉ ତା ସହିତ ରାଜା ମନ୍ତ୍ରୀଙ୍କର ପ୍ରତିଦିନର ଖାଇବା ଖବର ବି ବୁଝୁଥିଲା। ସେ ଖଟି ଖଟି ନୟାନ୍ତ ହେଇ ପଡୁଥିଲା। ଦିନେ ସେ ରାଜ୍ୟର ଖବର ବୁଝିସାରି ଘରକୁ ଫେରିବା ପରେ ତା ସ୍ତ୍ରୀ ସହ ତାର ବହୁତ ପାଟିତୁଣ୍ଡ ହେଲା।
ଏତେବେଳେ ମୋ କଥା ମନେ ପଡ଼ିଲା? ଆମର କିଛି ଭଲ ମନ୍ଦ ନାହିଁ, ସବୁବେଳେ ଖାଲି ରାଜା ଆଉ ରାଜ୍ୟ।
କଣ କରିବି କହ? ରାଜା ଯଦି ଯୋଗ୍ୟ ହେଇଥାନ୍ତେ ତାହେଲେ ମତେ କଣ ଏତେ କାମ କରିବାକୁ ପଡିଥାନ୍ତା?
ଏ ଅଳସୁଆ ଗୁଡା ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ତମେ କେତେ ଦିନ ଏମିତି ଖଟିବ? କିଛି ଗୋଟେ ଉପାୟ କର। ଆଉ ଶୁଣ, କାଲି ଭିତରେ ଯଦି କିଛି ଉପାୟ ନ କରିଛ ତାହେଲେ ମୁଁ ଯାହା କରିବି ମତେ ଆଉ ଦୋଷ ଦବନି।
ବିଲୁଆ ପାଇଁ ଏଇଟା କିଛି ନୂଆ କଥା ନଥିଲା, କାରଣ ତା ସ୍ତ୍ରୀ ସହିତ ତାର ନିତି ଝଗଡ଼ା ହେଉଥିଲା। ହେଲେ ଆଜି ତା ସ୍ତ୍ରୀକୁ ଯାହା କହିଲା ସେ କଥା ସେ କେବେ ଆଗରୁ କହିନଥିଲା, ଯାହାକୁ ଶୁଣି ବିଲୁଆର ମୁଣ୍ଡ ବୁଲେଇ ଦେଲା। ସେ କ'ଣ କରିବ କିଛି ଚିନ୍ତା କରିପାରିଲାନି। ପାଟିତୁଣ୍ଡ ପରେ ସେ ଘରୁ ବାହାରି ଆସିଲା ଆଉ ଗୋଟେ ଗଛ ମୂଳେ ବସି ଚିନ୍ତା କଲା।
ଇଏ ଯୋଉ କଥା ମତେ କହିଲା ମିଛ ଧମକ ଥିଲା ମତେ ଡରେଇବାକୁ।
ବିଲୁଆ ପୁଣି ନିଜକୁ ବୁଝେଇ କହିଲା,
ହେ, ସେ ମୋର କଣ କରିବ ମ? ମୁଁ କାହିଁ ତାକୁ ଡରିବି?
କିଛି ଦିନ ଗଲା। ଦିନେ ପାଖରେ ଥିବା ବନସ୍ତରେ ନିଆଁ ଲାଗିଗଲା। ସେଠିକାର ଜୀବଜନ୍ତୁ ସବୁ ବଣ ଛାଡ଼ି ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। ଅଗନା ଅଗନି ବନସ୍ତକୁ ବି କିଛି ନୂଆ ଜୀବ ପଶି ଆସିଲେ। ସେଦିନ ବି ବିଲୁଆ ସହିତ ତା ସ୍ତ୍ରୀର ଝଗଡ଼ା ହେଲା। ଆଉ ବିଲୁଆ ସ୍ତ୍ରୀ କାନ୍ଦି କାନ୍ଦି ଗୁମ୍ଫାରୁ ବାହାରକୁ ବାହାରି ଆସି ଗୋଟିଏ ବୁଦା ପାଖରେ ବସିଲା। ହଠାତ୍ ଦେଖିଲା ଆରପଟରୁ ଗୋଟେ ଭାଲୁ ଆସୁଛି। ଏଇ ଭାଲୁକୁ ବିଲୁଆର ସ୍ତ୍ରୀ ବଣ ଭିତରେ ଆଗରୁ କେବେ ଦେଖିନଥିଲା।
ତମେ କିଏ? ମୁଁ ତ ତମକୁ ଆଗରୁ କେବେ ଏ ବଣରେ ଦେଖିନି।
ମୁଁ ବଡ଼ ଦୁଃଖୀଟିଏ। ମୋ ଘର ଆରପଟ ବଣରେ। ବଣରେ ନିଆଁ ଲାଗି ମୋ ଘର ଦ୍ୱାର ସବୁ ପୋଡ଼ିଗଲା। ମୋ ପିଲାମାନେ ବି ପୋଡ଼ିଗଲେ। ଜୀବନ ବଞ୍ଚେଇବା ପାଇଁ ମୁଁ ଏଠିକି ଚାଲି ଆସିଲି।
ବିଲୁଆ ସ୍ତ୍ରୀକୁ ଭାଲୁର କଥା ଶୁଣି ବଡ଼ ଦୁଃଖ ଲାଗିଲା। ସେ ତାକୁ ତା ନିଜ ଘରକୁ ଡାକିନେଲା। ତାକୁ ପେଟ ପୂରେଇ ଖାଇବାକୁ ବି ଦେଲା। ସନ୍ଧ୍ୟା ହେଇ ରାତି ହେଲା, ତଥାପି ବିଲୁଆ ଆସି ପହଞ୍ଚିଲାନି। ବିଲୁଆର ସ୍ତ୍ରୀକୁ ବଡ଼ ରାଗ ଲାଗୁଥାଏ।
କଣ ହେଲା? ତମେ ଏମିତି ରାଗୁଛ କାହିଁକି?
ସବୁ ମୋ ଭାଗ୍ୟ। ମୋ ସ୍ୱାମୀ ରାଜାଙ୍କର ସେନାପତି, ତାଙ୍କ ପାଖରେ ମୋ ପାଇଁ ସମୟ ନାହିଁ। ଆମର ଏଇ କଥାକୁ ନେଇ ନିତି ଝଗଡ଼ା ହଉଛି। ହେଲେ ତଥାପି ଦେଖ, ରାଜ୍ୟ ଦରବାରରୁ ଏ ଯାଏଁ ଫେରିଲେନି।
କିଛି ଜରୁରୀ କାମ ଥିବ।
ଜରୁରୀ ନା ଛେନା ଗୁଡ଼। ସେ ରାଜା ମନ୍ତ୍ରୀ ହେଲେ ଅଳସୁଆ, ସବୁ କାମ ୟାଙ୍କରି ଦ୍ୱାରା କରଉଛନ୍ତି। ସେମାନେ ମଲେ ଆମକୁ ଶାନ୍ତି ମିଳିବ।
ଆରେ, ଆମ ବଣ ପୋଡ଼ି ଯାଇଛି। ଆମ ରାଜା ତ ଆଉ ଗୋଟିଏ ନୂଆ ଜାଗାରେ ରହିବା ପାଇଁ ଖୋଜୁଛନ୍ତି। ସେ ଯଦି ଜାଣିବେ ଏଠିକା ରାଜା ଆଉ ମନ୍ତ୍ରୀ ଅଳସୁଆ, ତାହେଲେ ସେ ଆକ୍ରମଣ କରିବେ। ଏ ରାଜ୍ୟର ସେ ରାଜା ହେଇଯିବେ ଆଉ ଆମକୁ ରହିବା ପାଇଁ ଜାଗା ମିଳିଯିବ। ହଁ।
କଣ ଭାବୁଛ? ମୋ ସ୍ୱାମୀ ଆସିବା ଆଗରୁ ତମେ ଯାଇ କୋଉଠି ଲୁଚି ପଡ଼। ସେ ସେନାପତି ନା, ତେଣୁ ତମେ ଅନ୍ୟ ରାଜ୍ୟର ବୋଲି ଜାଣିବା ଠିକ ନୁହଁ, ନହେଲେ ତାଙ୍କର ସନ୍ଦେହ ହବ ତମ ଉପରେ।
ଏଇ କଥା ଶୁଣି ଭାଲୁ ଯାଇ ବୁଦା ଉହାଡ଼ରେ ଲୁଚିଗଲା। କିଛି ସମୟ ପରେ ବିଲୁଆ ଆସିଲା। ଆଉ ବିଲୁଆ ଆସିବା ପରେ ତା ସ୍ତ୍ରୀ ଆଉ ତାର ପୂର୍ବପରି ଝଗଡ଼ା ହେଲା। ବିଲୁଆ ସ୍ତ୍ରୀ ରାଗିକି ଘରୁ ବାହାରି ପଳେଇ ଆସିଲା ଆଉ ପହଞ୍ଚିଲା ଭାଲୁ ପାଖରେ। ଭାଲୁ ତା କାନରେ ମନ୍ତ୍ର ଫୁଙ୍କିବା ଆରମ୍ଭ କଲା।
ମୋ ଜାଣିବାରେ ତମ ସ୍ୱାମୀଙ୍କର କିଛି ଭୁଲ ନାହିଁ। ସେ ସତ୍ୟବାଦୀ ଲୋକ। ସେ ରାଜ୍ୟର ଉନ୍ନତି ପାଇଁ ଯାହା ଦରକାର ତା କରୁଛନ୍ତି। କିନ୍ତୁ ତମେ ଯଦି ସତରେ ତମ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ଚାହୁଁଛ, ତେବେ ଗୋଟିଏ ଉପାୟ କରିବାକୁ ହବ।
କି ଉପାୟ?
ରାଜା ମନ୍ତ୍ରୀ ତ ଅଳସୁଆ ନା, ତେଣୁ ସେମାନେ ବାଟକୁ ଆସିଗଲେ ତମ ସମସ୍ୟାର ସମାଧାନ ହେଇଯିବ। ସେଥିପାଇଁ ଆମ ରାଜା ମିଛରେ ତମ ରାଜ୍ୟକୁ ଆକ୍ରମଣ କରିବେ। ତାପରେ ଆକ୍ରମଣ କଥା ଶୁଣି ତମ ରାଜା ଯୁଦ୍ଧ ପାଇଁ ବାହାରିବେ, ଆଉ ଧୀରେ ଧୀରେ ସେ କର୍ମଠ ହେଇଯିବେ। ସେ କର୍ମଠ ହେଲେ ତମ ଦୁଃଖ ଦୂର ହବ।
ବିଲୁଆର ସ୍ତ୍ରୀ ମନକୁ କଥାଟା ପାଇଲା। ସେ ଭାଲୁ କଥାରେ ରାଜି ହେଇଗଲା। ଭାଲୁ ଯାଇ ତା ରାଜ୍ୟର ରାଜାଙ୍କୁ ଏସବୁ ବିଷୟରେ ବୁଝେଇ କହିଲା। ଆଉ ଏକଥା ଶୁଣି ସେପଟେ ବଣରେ ଥିବା ବାଘ ଆଉ ସିଂହ ଖୁସିରେ ଫାଟି ପଡ଼ିଲେ।
ବାଃ ବାଃ, ବହୁତ ଭଲ, ବହୁତ ଭଲ। ତମେ ଗୋଟିଏ କାମ କର, ବିଲୁଆ ସ୍ତ୍ରୀ ଠାରୁ ତାଙ୍କ ରାଜ୍ୟ ବିଷୟରେ ଗୋପନ ଖବର ସଂଗ୍ରହ କର। ଆମକୁ ରହିବା ପାଇଁ ରାଜ୍ୟ ମିଳିଯିବ।
ବିଲୁଆର ସ୍ତ୍ରୀଠାରୁ ଗୋପନ ଖବର ସଂଗ୍ରହ କରି ଆଣି ଭାଲୁ ତା ରାଜ୍ୟର ରାଜାଙ୍କୁ ଜଣେଇଲା। ଏପଟ ରାଜ୍ୟର ରାଜା ଏବଂ ସୈନ୍ୟ ମିଶି ଅଗନା ଅଗନି ବନସ୍ତ ଉପରେ ଆକ୍ରମଣ କଲେ। ଦୁଇ ରାଜ୍ୟ ଭିତରେ ଯୁଦ୍ଧ ଲାଗିଗଲା। ଅଗନା ଅଗନି ବନସ୍ତର ସିଂହ ଆଉ ବାଘ ଭୟରେ ଯାଇ ଲୁଚିଗଲେ। ଯୁଦ୍ଧରେ ବିଲୁଆ ସୈନ୍ୟ ନେଇ ଆଗକୁ ଲଢ଼ିବା ପାଇଁ ଗଲା, ଆଉ ସେପଟ ସିଂହ ହାତରେ ସେ ପ୍ରାଣ ହରେଇଲା। ଯୁଦ୍ଧକ୍ଷେତ୍ରରେ ଥିବା ବିଲୁଆର ସ୍ତ୍ରୀ ବିଲୁଆର ଏ ଅବସ୍ଥା ଦେଖି ବିଚରା କାନ୍ଦି ପକେଇଲା।
ତମର କଣ ହେଲା?
ମୁଁ ବୋଧେ ଆଉ ବଞ୍ଚିବିନି।
ସବୁ ଭୁଲ ମୋର।
ତୋର ମାନେ?
ହଁ, ମୋରି ଭୁଲରୁ ତମର ଏ ଦଶା ହେଲା। ମୁଁ ସେପଟ ରାଜ୍ୟର ଭାଲୁକୁ ଆମ ରାଜ୍ୟ ବିଷୟରେ ସବୁ କଥା କହିଥିଲି। ଆମ ରାଜା ଅଳସୁଆ ବୋଲି କହିଥିଲି। ସେ ମତେ କହିଥିଲା ମିଛରେ ଆକ୍ରମଣ କରିବ, ହେଲେ ସେମାନେ ସତକୁ ସତ ଆକ୍ରମଣ କଲେ।
ଆମ ରାଜ୍ୟରେ ନିଆଁ ଲାଗି ପୋଡ଼ି ଯାଇଥିଲା, ତେଣୁ ଆମର ରହିବା ପାଇଁ ଜାଗା ଦରକାର ଥିଲା। ଏ ବୋକି ବିଲୁଆ ମୋ ଚାଲାକି ବୁଝିପାରିଲାନି, ମତେ ରାଜ୍ୟ ବିଷୟରେ ସବୁ ଖବର କହିଦେଲା।
ସ୍ୱାମୀକୁ ଫେରି ପାଇବି ବୋଲି ମୁଁ ଏସବୁ କାମ କରିଥିଲି, ହେଲେ ସେ ଆଉ ବଞ୍ଚିବେନି। ମୁଁ ଏବେ କଣ କରିବି?
ଆহ ଆହ ଆ!
ନିଜ ଘର ଭେଦ ଅନ୍ୟକୁ କହିଥିବାରୁ ଏଇଟା ତମର ଶାସ୍ତି। ଯା, ଏ ବଣ ଛାଡ଼ି ପଳା।
ବିଲୁଆ ସ୍ତ୍ରୀ ଅଗନା ଅଗନି ବନସ୍ତ ଛାଡ଼ି ପଳେଇଗଲା। ସେ ରାଜ୍ୟର ସବୁ ପଶୁ ଯୁଦ୍ଧରେ ପ୍ରାଣ ହରେଇଥିବାରୁ ବିରୋଧ କରିବା ପାଇଁ ଆଉ କେହି ବି ନଥିଲେ। ଅନ୍ୟ ବଣର ପଶୁମାନେ ଆସି ସେଇ ବଣରେ ବସତି ସ୍ଥାପନ କଲେ।